ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 24 ତାରିଖ, 2024 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଭାଇ ବନ୍ଧୁଙ୍କ ସହ ପୂର୍ବ ଶତ୍ରୁତା, ପରିଶୋଧ ନ ହୋଇଥିବା ଋଣ ଏବଂ ଆକସ୍ମିକ ଦୂରଯାତ୍ରା ଟେନସନର କାରଣ ହେବ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଅଯଥା ପାଟିତୁଣ୍ଡ ଲାଗିପାରେ। ଦୂରାଗତ ବନ୍ଧୁଙ୍କ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରାଇବାକୁ ପଡ଼ିପାରେ। ରାଜନୀତି, ପ୍ରଶାସନ, ଆଇନ କ୍ଷେତ୍ରରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ସମ୍ପର୍କୀୟ କୌଣସି ପଦାଧିକାରୀ ଆପଣଙ୍କ ବ୍ୟକ୍ତିଗତ କାମ ପାଇଁ ସାହାଯ୍ୟ କରିପାରନ୍ତି। ଅଟକି ରହିଥିବା ଫାଇଲ କାମ ପାଇଁ ମନରେ ଟେନସନ ଲାଗି ରହିବ। ମୃଗଶିରା ନକ୍ଷତ୍ର ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା ଓ ଶୁକ୍ରଙ୍କ ସୁପ୍ରଭାବ ଜନିତ ଅର୍ଥନୈତିକ କାରବାର ଉନ୍ନତ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅର୍ଥନୈତିକ ଅବରୋଧ ଓ ସମସ୍ୟା ସମ୍ପର୍କିତ ଆଲୋଚନାରେ ସମୟ ଅତିବାହିତ ହେବ। ଭଲ ସମ୍ପର୍କ ରହିଥିବା ସ୍ଥାନରେ କିଛିଟା ଫାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ପୁନର୍ବସୁ ନକ୍ଷତ୍ର ସଭା ସମିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଆରମ୍ଭ କରିଥିବା କାମଟିର ପରିବାରର ସମର୍ଥନ ଲାଭ କରି କାର୍ଯ୍ୟ ହାସଲ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଭାଇ, ପଡ଼ୋଶୀ, ସହକର୍ମୀଙ୍କ ସହ ସମ୍ପର୍କରେ କିଛି ନ୍ୟୁନତା ପରିଲକ୍ଷିତ ହେବ। ଭୁଲ ବୁଝାମଣା କାରଣରୁ ପରିବାରରେ ସମସ୍ୟା ସୃଷ୍ଟି ହେବ। ବ୍ୟୟ ଅଟକଳ କରିବେ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ବିବାଦୀୟ ଘଟଣାରେ ନୀରବତା ଶ୍ରେୟ ଅଟେ, ଅନ୍ୟଥା ସମସ୍ୟା ଭିତରକୁ ଯାଇପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି କୌଣସି କାମ କରିସାରିବା ପରେ ତାହାର ଭଲମନ୍ଦ ଦିଗରେ ବିଚାର କରି ଅନୁତାପ କରିବେ। ବନ୍ଧୁ ରାଗ ସୁଝାଇବାକୁ ଯାଇ ପ୍ରତିଶୋଧ ନେବାର ମସୁଧା କରିପାରନ୍ତି। ପଛ କଥା ନ ଭାବି ଏହି ସମୟରେ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଶୁକ୍ର ଓ ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କ ସ୍ଥିତି ଦୃଢ଼ତର ରହିବ ଏବଂ ଆର୍ଥିକ ଉନ୍ନତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଘର ଲୋକ କୌଣସି କଥାକୁ ବିରୋଧ କଲେ ବନ୍ଧୁଙ୍କ ଜରିଆରେ କାମ ହାସଲ କରିପାରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବିଫଳତା କାରଣରୁ ଅନ୍ୟକୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଆଜି ମୋଟା ଅଙ୍କର ଅର୍ଥ ଖରଚ କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଅଧିକାଂଶ ସମୟ ଶାରୀରିକ ପୀଡ଼ା ଯୋଗୁଁ ମନ ବିଚଳିତ ହୋଇ ରହିପାରେ। ସତର୍କତା ରକ୍ଷା ନ କଲେ ନିଜ ଲୋକଙ୍କ ବିଶ୍ୱାସଘାତକତାରୁ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ବନ୍ଧୁଙ୍କ ପରାମର୍ଶରେ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେବେ। ଆନୁଷ୍ଠାନିକ କାର୍ଯ୍ୟକ୍ରମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ଭୁଲ ବୁଝାମଣା କାରଣରୁ ଆତ୍ମୀୟମାନେ ଦୂରେଇ ଯାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସାଧାରଣ ପରିଶ୍ରମରେ ବେଶୀ ସଫଳତା ପାଇବେ। ବିଶାଖା ନକ୍ଷତ୍ର ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପ୍ରଭୃତିରେ ଆଶାତୀତ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ସହକର୍ମୀଙ୍କ ସହ ଆଲୋଚନାର ଭଲମନ୍ଦ ଦିଗକୁ ନେଇ ମନ ଭାରାକ୍ରାନ୍ତ ରହିବ। ଏକାଧିକ ଗ୍ରହ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଥିବାରୁ ଦୂରଯାତ୍ରା ପାଇଁ ପ୍ରସ୍ତୁତି କରିବେ। କୌଣସି ଅପ୍ରୀତିକର ଖବର ପାଇ ସକାଳୁ ସକାଳୁ ମନଟା ବିଗିଡ଼ି ଯାଇପାରେ। ଏହା ସାଙ୍ଗକୁ ଘରେ ସ୍ତ୍ରୀଙ୍କ ଚିଡ଼ା ସ୍ୱଭାବ ପାଇଁ କ୍ଷୁବ୍ଧ ହୋଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ଆଜି କୌଣସି ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ପରକ୍ଷଣରେ ସବୁକିଛି ଠିକ୍ ହୋଇଯିବ। ଯେମିତି ଚାହୁଁଥିଲେ ତାଠାରୁ ଅଧିକ ଶୁଭଫଳ ମନକୁ ଆମୋଦିତ କରିବ। ଭଲ ସମ୍ପର୍କ ନଥିବା ଲୋକଙ୍କ ଦ୍ୱାରା ଗୁଜବ ମାନସିକ ସ୍ଥିତିକୁ ହଲଚଲ କରିପାରେ। ବ୍ୟବସାୟ, ପରିବହନ, ମାଲିମକଦ୍ଦମା ପାଇଁ ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ପ୍ରତ୍ୟେକ କାମ କରିବା ଭଲ ହେବ। ବିଭିନ୍ନ ଦିଗରୁ ଆଶା କରୁଥିବା ସାହାଯ୍ୟର ଅଭାବ ରହିବ ନାହିଁ। ପାରିବାରିକ ଓ କର୍ମକ୍ଷେତ୍ର ପୂର୍ବବତ ଯଥାରୀତି ଚାଲୁ ରହିବ। ଅବଶ୍ୟ ଅପରାହ୍ନରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଆଜିର ଅନ୍ତିମ ରାଶି ମୀନ ରାଶି। ଗ୍ରହମାନଙ୍କ ଶୁଭ ସମାବେଶରୁ ଦିନଟି ଭଲ ରହିବ। ଯାହାକୁ ଯେମିତି ଚାହୁଁଛନ୍ତି ତାହା ଅବଶ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି କାର୍ଯ୍ୟ ହାସଲ କରିପାରନ୍ତି। ଆଜିର ଖର୍ଚ୍ଚର ପରିମାଣ ଦ୍ୱିଗୁଣ ହୋଇପାରେ। ସାହିତ୍ୟ ଚର୍ଚ୍ଚା, ଯୋଗ ଶିକ୍ଷା ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବାର ସୌଭାଗ୍ୟ ଲାଭ କରିବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହଉ। ଜୟ ଶ୍ରୀକୃଷ୍ଣ।
ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।